ବିସ୍ଫୋରକ ପାଳି ସହ ପ୍ରତ୍ୟାବର୍ତ୍ତନ କଲେ ଇଷାନ କିଷାନ। ଲଢୁଆ ଶତକ ମାରି ବିସିସିଆଇକୁ କଡ଼ା ଜବାବ ଦେଲେ ଇଷାନ। ଇଷାନ କିଷାନ ଏକ ବିସ୍ଫୋରକ ପାଳି ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଝାରଖଣ୍ଡ ପାଇଁ ଖେଳୁଛନ୍ତି। ଇଷାନ ମଧ୍ୟପ୍ରଦେଶ ବିପକ୍ଷରେ ସେ 107 ବଲ ସମ୍ମୁଖୀନ ହୋଇ 114 ରନ୍ ସ୍କୋର କରିଛନ୍ତି। ଇଷାନଙ୍କ ଏହି ଇନିଂସରେ 10ଟି ଛକା ସାମିଲ ରହିଛି। ସେ ବ୍ୟାଟିଂ କରୁଥିବା ସମୟରେ ଅନେକ ପ୍ରକାରର ସଟ୍ ଖେଳୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଇଷାନଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଦୀର୍ଘ ସମୟ ପରେ ସେ ଘରୋଇ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। ପ୍ରକୃତରେ ଇଷାନ କିଷାନ ଝାରଖଣ୍ଡର ଅଧିନାୟକ। ଝାରଖଣ୍ଡ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ମ୍ୟାଚ୍ ଶଙ୍କର ନଗର ଇଣ୍ଡିଆ ସିମେଣ୍ଟ ଗ୍ରାଉଣ୍ଡରେ ଚାଲିଛି। ମଧ୍ୟପ୍ରଦେଶ ପ୍ରଥମ ଇନିଂସରେ ଆଉଟ୍ ହେବା ପର୍ଯ୍ୟନ୍ତ 225 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଝାରଖଣ୍ଡ ଦଳ ବ୍ୟାଟିଂ କରୁଛି। ଏଥିପାଇଁ ଇଷାନ କିଷାନ ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ 107 ବଲର ସମ୍ମୁଖୀନରେ 114 ରନ୍ ସ୍କୋର କରିଥିଲେ। ଇଷାନ କିଷାନଙ୍କ ଏହି ଇନିଂସରେ ପାଞ୍ଚଟି ଚୌକା ଓ 10ଟି ଛକା ଅନ୍ତର୍ଭୁକ୍ତ ଥିଲା। ବିସିସିଆଇ ଦ୍ୱାରା ଇଷାନ କିଷାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ହଟାଇ ଦିଆଯାଇଥିଲା। ସେ ଘରୋଇ କ୍ରିକେଟ ଖେଳୁନଥିବାରୁ ବୋର୍ଡରେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା। ତାଙ୍କ ସହ ଅନେକ ଖେଳାଳି ମଧ୍ୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଘରୋଇ କ୍ରିକେଟ ଖେଳୁନଥିଲେ। ବୋର୍ଡ ଏହି ସମ୍ପର୍କରେ କଠୋର ପଦକ୍ଷେପ ଗ୍ରହଣ କରିଥିଲା। ବର୍ତ୍ତମାନ ଭାରତୀୟ ଦଳର ଅଧିକାଂଶ ଖେଳାଳି ଘରୋଇ କ୍ରିକେଟ ଖେଳୁଛନ୍ତି। ନିକଟରେ ଦୁଲୀପ ଟ୍ରଫି 2024 ପାଇଁ ଦଳ ଘୋଷଣା କରାଯାଇଛି। ଏଥିରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ଶିବମ ଦୁବେଙ୍କ ସମେତ ଅନେକ ଖେଳାଳି ଅଂଶଗ୍ରହଣ କରିବେ।